ଆଜିର ଭିଡ଼ିଓ ଆପଣ ନିଜେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁଠି ଡକ୍ଟର ହାର ମାନି ଯାଇଥିଲେ, ସେଠି ବାବା ମା ଚମତ୍କାର କଲେ, ସେ ବି 14 ବର୍ଷ। କ'ଣ 14 ବର୍ଷ? ଭିଡ଼ିଓ ଦେଖିଲେ ଜାଣିବେ ନା। ଆଉ ମାତ୍ର 3 ମିନିଟ୍ର ଭିଡ଼ିଓ। ତ ଆଶା କରୁଛି ଆପଣ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ। ଆଉ ଦେଖନ୍ତୁ, ଆପଣ ଯଦି କାହାର ଚମତ୍କାର ଦେଖିବେ, ଆପଣଙ୍କର ବିଶ୍ୱାସ ବଢ଼ିବ ଆଉ ବାବା ମାଆଙ୍କର ଜୟ ଜୟକାର କରିବେ, ତ ବାବା ମାଆଙ୍କର ଆଶୀର୍ବାଦ ବି ମିଳିବ, ହଁ କି ନାହିଁ? ତ ଆଶା କରୁଛି ଆପଣ ଫୁଲ୍ ଭିଡ଼ିଓ ୱାଚ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ। ଆଜି ଗୋଟେ ଚମତ୍କାର ସେୟାର କରିବା ପାଇଁ ଯାଉଛି। ମୁଁ ଜଣେ ଭଉଣୀ, ସେ ବାହାରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି। ତ ତାଙ୍କର ସାଙ୍ଗ ଜଣେ ପିଲାପିଲି ରହୁନଥିଲା, 14 ବର୍ଷ ହେଲାଣି ତାଙ୍କର ପିଲାପିଲି ରହୁନଥିଲା। ଡକ୍ଟର ବି କହିଥିଲେ ତୁମର ୟୁଟ୍ରସ୍ ଛୋଟ ଅଛି, ଯେଉଁଟାକି ପିଲା ରହିବା ପାଇଁ ହେଉନି, ମାନେ ଜାଗା ହେଉନି କି ଆପଣ ସେତିକି ସକ୍ଷମ ନୁହେଁ ଆପଣଙ୍କର ପିଲା ରହିବ ବୋଲି ଡକ୍ଟର ମନା କରିଦେଇଥିଲେ। ଆଉ ଏମିତି ସବୁ ସିଚୁଏସନ୍ ହେଇଥିଲା। ତାଙ୍କ ହଜବେଣ୍ଡ ବି ବାହାରିଥିଲେ ତାଙ୍କୁ ଛାଡ଼ପତ୍ର ଦେଇଦେବେ ବୋଲି, ଘରେ କେହି ବି ଭଲ ପାଉନଥିଲେ, ବହୁତ ସାରା ଏମିତି ପ୍ରୋବ୍ଲେମ୍ ଥିଲା। ତାପରେ ୟା ସହିତ ତ ଦେଖା ହୁଏ, ଇଏ କୁହନ୍ତି, କାନ୍ଦେ ବହୁତ। ତ ଇଏ କହିଲା କି ତମେ ଶାରଳା ମା ଆଉ ବାଗେଶ୍ୱର ବାଲାଜୀଙ୍କ ଶରଣରେ ରୁହ, ମାନସିକ କର, ତାଙ୍କ ଫଟୋ ପୂଜା କର ଆଉ ମନ୍ତ୍ର ପାଣି ପିଅ, ତ ତୁମର ପିଲା ରହିବ। କିନ୍ତୁ ସେ ଯେହେତୁ ନନ୍ ଓଡ଼ିଆ, ତ ସେ ଫଟୋ କେଉଁଠୁ ଆଣିବେ? ଫଟୋ ଆଣିପାରିଲେନି। ଖାଲି ବାବା ମାଆଙ୍କୁ ହୃଦୟରୁ ଡାକିଲେ ଆଉ ମନ୍ତ୍ରେଇକିରି ପାଣି ପିଇଲେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ 14 ବର୍ଷ ପରେ ତାଙ୍କର ଏବେ ପୁଅଟେ ହେଇଛି। ତ ସେ ସେୟାର କଲେ, ସବୁ ମୋ ବାବା ମାଆଙ୍କର ଦୟା ଆଉ ତାଙ୍କର ସେତିକି ନିଜର ସମର୍ପଣ ଭାବ ଥିଲା ବୋଲି ତାଙ୍କର ପୁଅ ହେଲା। ଆଉ ଡକ୍ଟର ବି ଆଶ୍ଚର୍ଯ୍ୟ, ଏଇଟା କେମିତି ହେଲା? କାରଣ ବହୁତ ସାରା ଡକ୍ଟରଙ୍କୁ ସେ ଦେଖା କରିଦେଇଥିଲେ ନା, ତ ସବୁ ଡକ୍ଟର ମନା କରିଥିଲେ, ନାଇଁ, ତୁମର ପିଲା ରହିବନି। କିନ୍ତୁ ସେଇଠି ବାବା ମାଆଙ୍କ ଆଶୀର୍ବାଦରୁ ପୁଅଟେ ହେଲା। ସବୁ ମୋ ବାବା ମାଆଙ୍କର ମହିମା ଆଉ ତୁମର ସେତିକି ସମର୍ପଣ ଭାବ ଥିଲା। ଆଉ ତୁମକୁ ବି ବହୁତ ବହୁତ ଧନ୍ୟବାଦ, କାରଣ ତୁମେ ବାବା ମାଆଙ୍କ ଉପରେ ବିଶ୍ୱାସ କରି ସେ ଭଉଣୀର ସାହାଯ୍ୟ କଲ, ସେଇଟା ବହୁତ ବଡ଼ କଥା। ଏମିତି ମୋ ବାବା ମାଆଙ୍କର ଜୟ ଜୟକାର ହେଉଥାଉ ଆଉ ତମେ ବି ଖୁସିରେ ରୁହ, ଆମ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।